ନମସ୍କାର, ଏଡୁ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଲାଷ୍ଟର ଚତୁର୍ଥ ଶ୍ରେଣୀର ଭିଡ଼ିଓରେ ଆମର ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ କି ଅନ୍ୟ ଚାପ୍ଟର ଯେପରି ଗୁଣନ, ହରଣ ଏଗୁଡ଼ିକ ବି ପଢ଼ାନ୍ତୁ ବୋଲି। ତ ଆଜି ଆମେ ଗୁଣନ ଜାଣିବା ଚାପ୍ଟର ପଢ଼ିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଗୁଣନ କାହିଁକି ଶିଖିବା? ତ ଏହାର ଉତ୍ତର ହେଉଛି, ଯୋଗ ପ୍ରକ୍ରିୟାକୁ ସହଜ କରିବା ପାଇଁ ଆମେ ଗୁଣନ ଶିଖିଥାଉ। ମାନେ ଦେଖ, ମୁଁ ଏବେ କହିବି 9ଟି 1କୁ ମିଶାଅ, ତ ଆମେ କ'ଣ କରିବା? 1, 2, 3, 4, 5, 6, 7, 8, 9, 9ଟି 1 ନେବା, ତାକୁ ଯୋଗ କରିବା, ତାହେଲେ ଆମେ ପାଇବା 9। ତ ଏହାକୁ ଆମେ ସହଜ ଉପାୟ କରିବା ପାଇଁ ଏଟାକୁ ଦେଖ, 9ଟି ଯେକୌଣସି ସଂଖ୍ୟାକୁ ଯଦି ଆମେ ଏପରି ମିଶାଇବା ତାହେଲେ ଲେଟ୍ ଲାଗିବ। ତେଣୁ ଆମେ କ'ଣ ଗୁଣନ କରିଥାଉ। ତ ଯେତୋଟି ସଂଖ୍ୟା କହିଥାଉ, ତ ସେତେ ସଂଖ୍ୟା ସହିତ ଆମେ ଗୁଣନ କରିନେଉ। ତ ଯେପରି ଦେଖ, 9ଟି 1କୁ ଯୋଗ କର, ତ ମୁଁ କ'ଣ କଲି? 1କୁ ତ ମାନେ 1 ନେଲି, ତାପରେ ଗୁଣନ ଯେତେଟି ସଂଖ୍ୟା କହିଦେବ, ଯେପରି 9ଟି କହିଛି ମାନେ 9, ତ 1 ଗୁଣନ 9 ତ ସମାନ 9। ତ ଗୁଣନ ଜାଣିବା ପାଇଁ ଆମକୁ କ'ଣ କ'ଣ ଦରକାର? ତ ଫାଷ୍ଟ ଆମକୁ 9 ପଣକିଆର 9 ଟେବୁଲ ଯାଇ 9 ଖନ୍ଦା ଯାଇ ଜାଣିଥିବା ଆବଶ୍ୟକ ହେଲା। ତାପରେ ଆଉ କିଛି ଜାଣିବାର ନାହିଁ, ତାପରେ ଆମେ ଗୁଣନ କରି ଶିଖିଯିବା ହେଲା। ତାପରେ ଗୁଣନ କେମିତି ଚିହ୍ନିବା, ମାନେ ଗୁଣନକୁ ଆମେ କେମିତି ଜାଣିପାରିବା, ଏହା ଦେଖିଲେ ଆମେ କିପରି ଏହା ଗୁଣନ ଅଟେ ବୋଲି ଜାଣିପାରିବା। ତ ଫାଷ୍ଟ କଥା ହେଉଛି ଏହାର ସିମ୍ବଲ, ବୁଝିହେଲା? ତ ଏହା ଦେଖୁଛ, ତ ଏହାର ଏଇଟା ହେଉଛି ସିମ୍ବଲ, ଏଇଟା ଗୁଣନର ସିମ୍ବଲ, ତମେ ଏହାକୁ ଦେଖି ମଧ୍ୟ ଜାଣିପାରିବ। ତାପରେ ଗୁଣନର ଏହା ହେଉଛି ତାର ଏଇଟା ରୂପ, ଏପରି ମଧ୍ୟ ଥାଏ, ନହେଲେ ଏପରି ଭାବରେ ଦେଇଥାଏ। ତ ଗୁଣନରେ ମୁଖ୍ୟତଃ ତିନିଟି ପାର୍ଟ ଥାଏ। ଫାଷ୍ଟ କ'ଣ? ଗୁଣ୍ୟ। ତ ଏହାକୁ ଆମେ ଗୁଣ୍ୟ ବୋଲି କହିଥାଉ, ଏଇଟା ହେଲା। ତାପରେ ଏଇ ଫର୍ମରେ ଏଇଟାକୁ ଆମେ ଗୁଣ୍ୟ କହିଥାଉ। ତାପରେ ଯାହା ଦ୍ୱାରା ଗୁଣନ କରାଯାଏ ତାକୁ ଗୁଣକ କୁହାଯାଏ। ଯିଏ ଗୁଣନ କରେ ତାକୁ ଗୁଣକ, ବୁଝିଲା? ତ ଏଠି 6 ଗୁଣକ। ତାପରେ ଗୁଣନ କଲା ପରେ ଯାହା ଆସିଥାଏ, ଯାହା ମିଳିଥାଏ ଆମକୁ, ତାକୁ ଆମେ ଗୁଣଫଳ ବୋଲି କହିଥାଉ। ଏଠାରେ 120 ଗୁଣଫଳ, ବୁଝିହେଲା? ତ ଗୁଣନକୁ ଆମେ ଚିହ୍ନି ପାରିବା ସହଜରେ। ତାପରେ ନେକ୍ସଟ ଯିବା। ତ ମୁଁ ଫାଷ୍ଟ ଗୁଣନ କେମିତି କରାଯାଏ ତ ସେଇଆ ମୁଁ ବୁଝେଇ ଦଉଛି। ତ ଫାଷ୍ଟ ଆମକୁ ସେଇଟା ଜାଣିବା ପାଇଁ ହେଲେ ଦୁଇଟି ଜିନିଷ ଜାଣି ନେବାକୁ ପଡ଼ିବ। ତ ଶୂନ ସହିତ ଯେକୌଣସି ସଂଖ୍ୟାକୁ ଗୁଣନ କଲେ ଶୂନ ହିଁ ମିଳିଥାଏ, ବୁଝିହେଲା? ତ ଶୂନ ସହିତ ଯେକୌଣସି ସଂଖ୍ୟା, ଶୂନ ସହିତ 1କୁ ଯଦି ଗୁଣନ କରିବା ଶୂନ ମିଳିବ, ଶୂନ ସହିତ 1000କୁ ବି ଯଦି ଗୁଣନ କରିବା ଶୂନ ମିଳିବ, ଶୂନ ସହିତ ଯାହା 100କୁ ଗୁଣନ କଲେ ବି ଶୂନ ମିଳିବ, ବୁଝିହେଲା? ତାପରେ ଆଉ ଗୋଟେ ହେଲା 1 ସହିତ, 1 ସହିତ ଯେକୌଣସି ସଂଖ୍ୟାକୁ ଗୁଣନ କଲେ ସେହି ସଂଖ୍ୟା ମିଳିଥାଏ। ମାନେ 1 ସହିତ ତମେ 1000କୁ ଗୁଣନ କର ତାହେଲେ କେତେ ମିଳିବ? ସେଇ 1000 ହିଁ ମିଳିବ, ବୁଝିହେଲା? ତ 1 ସହିତ ଯେକୌଣସି ସଂଖ୍ୟାକୁ ତମେ ଗୁଣନ କରିବ ସେହି ସଂଖ୍ୟା ନିଜେ ମିଳିବ। ତ ଫାଷ୍ଟ ଆମେ ଏଠାରେ କରିବା। ତ ପଣକିଆ ଖନ୍ଦା ସମସ୍ତଙ୍କୁ ଆସିବା କଥା, ସେଇଟା ନିଜେ ମୁଖସ୍ଥ କରିନେବ ହେଲା। ମିନିମମ୍ ନାଇନ୍ଥ ଟେବୁଲ ଯାଏ ସମସ୍ତେ ଜାଣିଲେ ହେଇଯିବ। ତ ଫାଷ୍ଟ ଗୁଣନ କେମିତି କରାଯାଏ ସେଇଟା ଜାଣିବା। ତ 5, ତ 5 ଦୁଣେ 10, ପଣକିଆ ଖେନ୍ଦା 5 ଦୁଣେ 10, ଆଉ 1 ରହିଲା। ଦଶକ ଘରେ ଯାହା ରହିବ ତାକୁ ରଖିନେବା ହେଲା, ତାକୁ ଅଲଗା ରଖିନେବା ରଫରେ। ତ 5 ଦୁଣେ 10, ତ 1କୁ ଆମେ ରଖିନେଲେ 5 1 5, 5 ହେଲା। ତ ସେ 5 ସହିତ ଯାହା ଆସିଲା, ଯାହା ବାକି ଥିବ ତାକୁ ମିଶେଇ ଦେବା, ତ 5 1 6, ବୁଝିହେଲା? ତ ଏଇଟାରେ 6 ଲେଖିବା। ତ ଏଇଟା ହେଲା 60। ତ ଏଇଟା ଗୁଣଫଳ, ଏଇଟା ଗୁଣ୍ୟ, ଏଇଟା ଗୁଣକ, ଆଉ ଏଇଟା ଗୁଣଫଳ, ବୁଝିହେଲା? ତାପରେ ଆଉ ଗୋଟେ ଦେଇଛି ଏଠି ଦେଖ 4। ଦେଖ ଆମେ କ'ଣ ଜାଣିଥିଲେ? ଶୂନ ସହିତ ଯେକୌଣସି ସଂଖ୍ୟାକୁ ଗୁଣନ କଲେ ଶୂନ ହେଇଥାଏ। ତ 4 ଗୁଣନ 0 0। ତାପରେ 4 ଗୁଣନ 1, ଆମେ ପୁଣି କ'ଣ ଜାଣିଥିଲେ? 1 ସହିତ ଯେକୌଣସି ସଂଖ୍ୟା ଗୁଣନ କଲେ 1 ମିଳିଥାଏ। ତ 4 ଗୁଣନ 1 ସମାନ 4 ହିଁ ହେବ ଏଠାରେ ହେଲା। ତ ଏଠାରେ 4, ତ ଏଇଟା 40 ହେବ। ତ ଏଠାରେ ଗୁଣଫଳ କେତେ ହେଲା? 40। ଗୁଣ୍ୟ କେତେ? 10। ଆଉ ଗୁଣକ ହେଉଛି 4। ବୁଝିହେଲା? ତ ନେକ୍ସଟ ଆମେ ତ ଏତିକି ଥିଲା। ତ ବୁକ୍ରେ କିଛି ଅଲଗା ଅଲଗା ଦେଇଛି, କିନ୍ତୁ ମୁଁ ଅଲଗା ମୋ ନିଜ ଟ୍ରିକ୍ରେ ବୁଝେଇଲି। ତ ବୁକ୍ର ଟିକେ କଷ୍ଟ ଲାଗିବ ମୁଁ ଯାହା ଦେଖିଲି। ତେଣୁ ଏଗୁଡ଼ିକ ହିଁ ଦେଇଛି, ଏଗୁଡ଼ିକ ହିଁ ଶିଖିବା କଥା। ତ ଏବେ କ'ଣ ଅଭ୍ୟାସ କାର୍ଯ୍ୟ ଦେଇଛି, ତ ଅଭ୍ୟାସ କାର୍ଯ୍ୟ କରିବା। ତ ଗୁଣଫଳ ନିର୍ଣ୍ଣୟ କର ଫାଷ୍ଟ। ତ ସମସ୍ତଙ୍କୁ ମୁଁ କହିଥିଲି କେତେ ମିନିମମ୍ 9 ଟେବୁଲ ଯାଏଁ ପଣକି ଆସିବା କଥା। ତ 8 ନୂଆ 72, ତ ଏଠାରେ ମୁଁ ଲେଖିନେଲି 2, ଆଉ 7 ରହିଲା। ତାପରେ 8 ଅଷ୍ଟା 64, 64 ଆଉ 7 କେତେ? 71, ସରି 7 1 ହେଲା। ଏଇଟା ଟିକେ ଲେଖିବା ପ୍ରୋବ୍ଲେମ ଅଛି। ତ ଏଇଟା ହବ, ବୁଝିହେଲା? ଏହା ହବ ଗୁଣଫଳ ଏଇଟା। ତାପରେ ଖ ନମ୍ବର, 6 ଚଉ 24, ଆଉ 2 ରହିଲା। 6 ଦୁଣେ 12, 12 2 14, ପୁଣି 1 ରହିଲା। 6 1 6 1 7, ବୁଝିହେଲା? 744। ତାପରେ 0 ସହିତ ଯେକୌଣସି ସଂଖ୍ୟା ଗୁଣନ କଲେ 0 ମିଳିଥାଏ। ତ 5 0 0, 5 ଗୁଣନ 0 ସମାନ 0। 5 ଦୁଣେ 10, ତ ପୁଣି 0, 1 ରହିଲା। ଦଶକ ଘରର ସବୁବେଳେ ଅଲଗା ଅଲଗା ଅକ୍ଷର ରଖିବା। ତ 5 1 5, ଆଉ 1 ଅଛି, ତ ଏଇଟା ମିଶିକି ହେଇଯିବ 6। ବୁଝିଲା? ଏଇଟା ହେବ 600। ତାପରେ ଘ ନମ୍ବର, 9 ଦୁଣେ 18, ଆଉ ପୁଣି ଏଠାରେ 18, ତ ଦଶକ ଘରେ କେତେ? 1, 1କୁ ଆମେ ଅଲଗା ରଖିନେଲେ। 9 ତିରି 27, 27 1 28, ବୁଝିଲା? ତାପରେ 28 ମାନେ ଆଉ 2 ରହିଛି ଦଶକ ଘରେ, ତ ଏଟାକୁ ଅଲଗା ଲେଖିନେଲେ ପୁଣି। ତ 9 ଦୁଣେ 18, 18 2 20, ତ ଏଠାରେ 20। ବୁଝିହେଲା କେମିତି ଗୁଣନ କରାଯାଏ? ତ ତମେ ଜାଣି ନେଇଥିବ। ତାପରେ ପୁଣି ନେକ୍ସଟ 2 ନମ୍ବର ଯିବା। ତ 2 ନମ୍ବର କହିଛି ଗୁଣଫଳ ନିର୍ଣ୍ଣୟ କରି ଖାଲି ଘରେ ପୂରଣ କର। ଦେଖ, ଏଠାରେ କିଛି ଦେଇଦେଇଛି, ଯେପରି 1 111। ତ ଦେଖ, 1 ସହିତ ଯେକୌଣସି ସଂଖ୍ୟାକୁ ଗୁଣନ କଲେ ସେହି ସଂଖ୍ୟା ହେଇଥାଏ। ତ 1 1 1 ହେଲା। ତ ଏଇଟା 111 ସହିତ 1କୁ ଗୁଣନ କଲେ ମଧ୍ୟ 111 ହିଁ ହବ। ବୁଝିଲା? ତାପରେ 2 2 1 2 2 1 2। ଦେଖ, ଠିକ ସେପରି ମୁଁ କେତେକ କରିନେଇଛି ଏଇଟା ହେଲା, ବାକି ତକ ନିଜେ କରିନେବ। ଦେଖ, ମୁଁ ଏଇଟା ଗୋଟେ କଲମ ଆଉ ଗୋଟେ ରୋକୁ ମୁଁ ନିଜେ କରିନେଇଛି, ବାକିଟା ନିଜେ ତମେ ଗୁଣନ କରି କରିନେବ। ବୁଝିଲା? ଯାହା ଡାଉଟ୍ ହେବ ପୁଣି କମେଣ୍ଟରେ ପଚାରି ପାରିବ ତମେ, କିଛି ଇଏ ନାହିଁ। ତାପରେ 3 ନମ୍ବର, ଗୋଟିଏ ପାଣି ଟାଙ୍କିରେ 720 ଲିଟର ପାଣି ବା ଜଳ ଧରେ। ସେପରି 8ଟି ଟାଙ୍କିରେ କେତେ ଲିଟର ଜଳ ଧରିବ? ତ ଗୋଟିଏ ଟାଙ୍କିରେ 720, ସେପରି 8ଟି, ତ 720 720 8ଟି ମିଶେଇବା ଆମକୁ କଷ୍ଟ ହେବ, ବହୁତ ଲେଟ୍ ଲାଗିବ। ତେଣୁ ଆମେ କ'ଣ କରିବା? ଏଠାରେ 8 8 ଗୁଣନ କରିନେବା। ବୁଝିହେଲା? ତ 8କୁ 0 ସହିତ ଯେକୌଣସି ସଂଖ୍ୟା ଗୁଣନ କଲେ 0 ହୋଇଥାଏ, ତ ମୁଁ ଏଠି 0 ଲେଖିନେଲି। 8 ଦୁଣେ 16, ମୁଁ ଏଠାରେ 6 ଲେଖି ନେଉଛି। ଠିକ ସେପରି 16 ମାନେ 1 ରହିଲା, ତ 8 ସଦା 56, 56 1 57, ତ ମୁଁ ଏଠି ଲେଖିଦେଲି 5 7 57। ତ ଏହା ହେଲା 5760 ଲିଟର ହେଲା। ତ ଏଇଟା ଉତ୍ତର ହେବ 5760 ଲିଟର। 8ଟି ଟାଙ୍କିରେ ଜଳ ଧରିବ 5760 ଲିଟର। ସେହିପରି ଖ ନମ୍ବର, ଗୋଟିଏ ସିନେମା ହଲରେ କେତେ 684, ସରି 684 ଜଣ, ସରି ମୁଁ ଏଟାକୁ ଲିଭେଇ ଦିଏ। ହଁ, ଗୋଟିଏ ସିନେମା ହଲରେ 684 ଜଣ ଦର୍ଶକ ବସି ଦେଖିପାରନ୍ତି ଏକା ସାଙ୍ଗରେ। ଠିକ ସେପରି 9ଟି ସିନେମା ହଲରେ ତ ଗୁଣନ ନ କରିନେବା, ତାହେଲେ ଏଠି କରିନେବେ 9 ଚଉ 36, ତ 6 ଲେଖିନେଲି, ଆଉ 3 ରହିଲା। ତାପରେ 9 ଅଷ୍ଟା 72, 72 3 75, ତ 75 ଆଉ 7 ରହିଲା। ତାପରେ 9 ପଞ୍ଚା 954, 54 7 61 ହେଲା। ଠିକ ସେପରି 800 45 ଗୁଣନ 6 କରିନେବ, ଯାହା ହେବ ସେତିକି ଉତ୍ତର ହେବ। ଠିକ୍ ସେପରି ଏଠାରେ 112 ଗୁଣନ 7 କରିନେବ, ଯାହା ହେବ ଏଠି ଉତ୍ତର ଲେଖିନେବ। ବୁଝିହେଲା? ମୁଁ ଦୁଇଟା କରିନେଲି, ଆଉ ଦୁଇଟା ନିଜେ କରିପାରିବ ନା ନାହିଁ? କରିପାରିବ। ଯଦି ନ ହେବ, ତାପରେ ମୋତେ ପୁଣି ପଚାରିବ, ହେଲା? ତାର ନେକ୍ସଟ 4 ନମ୍ବର, ମନେ ମନେ ହିସାବ କରି ପ୍ରଶ୍ନ ପାଖରେ ଥିବା କୋଠରେ ଉତ୍ତର ଲେଖ। ତୁମ ସ୍କୁଲ ପାଚେରୀ ତିଆରି ପାଇଁ ଇଟା ଦରକାର ହେବାରୁ ଟ୍ରକରେ ଥରକୁ 1900 ଲେଖାଏଁ ଚାରିଥର ଓ ଟ୍ରାକ୍ଟରରେ ଥରକୁ 850ଟି ଲେଖାଏଁ ଦୁଇଥର ଇଟା ଆସିଲା। ତ ଏଇଟା ଦିଆହେଇଛି ସୂଚନା। ତାପରେ ପ୍ରଶ୍ନ ପଚାରିଛି କ ନମ୍ବର, ଟ୍ରକରେ ଥରକୁ କେତେ ଖଣ୍ଡ ଇଟା ଆସିଥିଲା? 1900। ତ ଏଠାରେ ଆମେ ଲେଖିନେବା 1900। ଟ୍ରକରେ ଥରକୁ 1900 ଇଟା ଆସିଲା। ଟ୍ରାକ୍ଟରରେ ଥରକୁ ଆସୁଥିବା ଇଟା ସଂଖ୍ୟା, ଟ୍ରାକ୍ଟରରେ ଥରକୁ କେତେ? 850। ସଂଖ୍ୟା ଇଟା ସଂଖ୍ୟା ଟ୍ରାକ୍ଟରରେ ଥରକୁ ଆସୁଥିବା ଇଟା ସଂଖ୍ୟା ଟ୍ରକରେ ଆସୁଥିବା ସଂଖ୍ୟାଠାରୁ କେତେ କମ୍? ତ 1900ରୁ ଆମେ 850କୁ କ'ଣ ବିଯୋଗ କରିନେବା, ମାଇନସ୍ କରିନେବା। ତ 0ରୁ 0 ଗଲା 0, ତାପରେ ଏଠାରେ 10 ହେଇଯିବ, 10ରୁ 5 ଗଲା 5, ତାପରେ ଏଠାରେ 8ରୁ 8 ଗଲା 0 ହେଲା। ତ ଏଇଟା ହେଇଯିବ ଉତ୍ତର 1050। ବୁଝିନେ ହେଲା? ବିୟୋଗ କରିବା ଆସୁଥିବା ତମମାନଙ୍କୁ। ତାପରେ ଗ ନମ୍ବର, ଟ୍ରକରେ ଆସୁଥିବା ଇଟା ସଂଖ୍ୟା ଟ୍ରାକ୍ଟରରେ ଦୁଇଥର ଆସୁଥିବା ଇଟା ସଂଖ୍ୟା ଠାରୁ କେତେ ବେଶୀ? ଟ୍ରାକ୍ଟରରେ ଦୁଇଥର ଆସିଲା ମାନେ ଥରକରେ ଯଦି 850, ତ ଦୁଇଥର ମାନେ ଗୁଣନ 2। ତ ଗୁଣନ 2 କଲେ 2 0 0, 2 ପଞ୍ଚା 10, ହାତରେ ହେଲା 1, 2 ଅଷ୍ଟା 16, 16 1 17। ବୁଝିଲା? 1700 ଇଟା ଦୁଇଥରରେ ଆସୁଛି ଟ୍ରାକ୍ଟରରେ। ଟ୍ରକରେ ଆସୁଥିବା ଇଟା ସଂଖ୍ୟା ଟ୍ରାକ୍ଟରରେ ଦୁଇଥର ଆସୁଛି କେତେ ବେଶୀ? ତ 1900 ଆଉ ଏଇଟା 1700 ହେଲା, ତ ମାନେ 200। 1900ରୁ 1700 କାଟିଲେ 200 ରହିଲା। ତ ଏଇଟା ଏହାର ଉତ୍ତର ହେବ 200। ଟ୍ରକରେ ସମୁଦାୟ କେତେ ଇଟା ଅଣାଯାଇଥିଲା? ଟ୍ରକରେ 1900, 1900 ଥରକରେ ମାନେ ଚାରିଥର, ତ 1900 ଗୁଣନ 4 କରିନେବା। ତ 4 ଗୁଣନ 0 ସମାନ 0, 4 ଗୁଣନ 0 ସମାନ 0। ତ 9 ଚଉ 36, 3 ରହିଲା, ଏଇଟା ଅଲଗା 3, 4 1 4 3 7। ବୁଝିଲା? ତ ଏହାର ଉତ୍ତର ହେବ 7600। ବୁଝିଲା? ଟ୍ରାକ୍ଟରରେ ସମୁଦାୟ କେତେ ଇଟା ଆସିଲା? ତ ସମୁଦାୟ 1700 ଆମେ ଏଇଟା ପାଇଥିଲେ, ତାହେଲେ ଉତ୍ତର ହେବ 1700। ବୁଝିହେଲା? ତ ନେକ୍ସଟ, କେତେ ପ୍ରକାରରେ 19 ଗୁଣନ 9ର ଗୁଣଫଳ ନିର୍ଣ୍ଣୟ କରିହେବ, ନିମ୍ନ ମଧ୍ୟରୁ ବାଛ। ତ 19 ଗୁଣନ 9 ସମାନ 9 ଥର 19କୁ ଯୋଗ କଲେ ହେଇଯିବ। ତ ଏଇଟା ଗଣି ନେବା, 1 2 1 2 3 4 5 6 7 8 9। ତ ଏଇଟା ଠିକ ଅଛି। ତାପରେ 20 ଗୁଣନ 9, ଏଇଟା 19। ତ ଏପରେ ସବୁ ଦେଖିବା କେତେଟା ଅଛି, 2 3 4 5 6 7 8 9। ତ ଏଇଟା ବି ଠିକ ହବ। ଠିକ ସେପରି 20 ଗୁଣନ 9 ବିଯୋଗ 20। ତ 20 ଗୁଣନ 9 ଫାଷ୍ଟ କରିନେବା ଆମେ। ତ ଏଇଟା ହବ 9, ଏଇଟା 0, 9କୁ ଯେକୌଣସି ସଂଖ୍ୟା ସହ 0 ଗୁଣନ କଲେ 0 ହୁଏ। ତ 9 ଦୁଣେ 18। ତ ଏଇଟା 180 ବିୟୋଗ 20। ତ ଏଇଟା ଦେଖିନେବା। ତ ଏଇଟା ହେଇଯିବ 20 160। ତ ଏହାର ଯଦି ଆମେ କରିବା 19 ଗୁଣନ 9, 19 ଗୁଣନ 9 ସମାନ ଏଇଟା ଆସିବ 171। ବୁଝିହେଲା? ସରି, ଏଇଟା ଇଂରାଜୀରେ ହେଇଗଲା 171। ତ ଏଇଟା 160 ହେଉଛି, ତ ଏଇଟା ଭୁଲ ହବ। ତାପରେ 20 ଗୁଣନ 9, 9 180। ତାପରେ ବିୟୋଗ 19, ତ 19, ତ ଏଇଟା ହେଉଛି 100। ତ ଏଠାରେ କ'ଣ 20 ଗୁଣନ 9 ସମାନ 180 ବିୟୋଗ 19। ତ 19 ମାନେ ବିୟୋଗ 19 ବିୟୋଗ କରିଦେଲେ ତ ଏଠାରେ ରହିବ 10ରୁ 9 ଗଲା 1, 8ରୁ 1, ଏଇଟା 7 ଅଛି, ତ 7ରୁ 1 ଗଲା 6 ହେଲା। ତ ଏଇଟା ହେଇଯିବ 161। ତ ଏଇଟା ବି ଭୁଲ ହବ। ତାପରେ 19 ଗୁଣନ 10, ତ ଏଇଟା ହେଇଯିବ 190। ତାପରେ 19 ବିୟୋଗ 19 କରିନେଲେ ଏଇଟା ହେଇଯିବ 1, ଏଇଟା ହେଇଯିବ 171। ତ ଏଇଟା ଠିକ ହବ।
ଠିକ୍ ସେହିପରି ଦେଖ, 19 ଗୁଣନ 10 ନେଲେ 190, 90ରୁ 190ରୁ 20 କାଟି ନେଲେ 170, ତ ଏଇଟା ଭୁଲ ହବ। ଠିକ୍ ସେହିପରି 20 ଗୁଣନ 9, ଏଇଟା ହେଇଯିବ 180, 180 ବିୟୋଗ 9 ମାନେ ଏଇଟା ହେଇଯିବ 171। ବୁଝିଲା? ତ ଏଇଟା ବି ଠିକ୍ ହବ। ତାପରେ ନେକ୍ସଟ, ଏଥିରେ ଅଭ୍ୟାସ କାର୍ଯ୍ୟ ସରିଲା। ତାପରେ ପୁଣି କିଛି ଦେଇଛି, ସେଇଟା ପଢି ନେବା। ତ ଗୁଣନରେ ନିୟମ, ତ ଗୁଣନରେ ନିୟମ କେତେ ନିୟମ ଅଛି, ଗୋଟିଏ ଦେଇଛି ବୁକରେ, ହେଲା। ତ ସେଇଟା ପଢିବା। ତ କ'ଣ ସେଟା ଆମେ କ୍ରମ ବିନିମୟ ନିୟମ କହିଥାଉ, ହେଲା। ତ କ୍ରମ ବିନିମୟ ନିୟମଟା କ'ଣ ଆମେ ଜାଣିନେବା। ତ ଏଠାରେ ମୁଁ ଗୋଟେ ଉଦାହରଣ ସହିତ ବୁଝେଇବି। ତ 34 ଗୁଣନ 6 ଅଛି ମନେକର। ତ 34 ଗୁଣନ 6 ମାନେ 420 ତାର ଗୁଣଫଳ ହେଉଛି, ହେଲା। ତ 6କୁ ଆମେ ଯଦି ଫାଷ୍ଟ ଲେଖିବା, ତାପରେ 34କୁ ଲେଖିବା, ଏଠାରେ କ'ଣ 34କୁ ଫାଷ୍ଟ ଲେଖିଛେ, ତାପରେ ଗୁଣନ 6 ହେଲା। ଠିକ ସେପରି ଆମେ ଯଦି ବୋଲ ତାକୁ ଓଲଟାଇ ଦେବା, ହେଲା, କ'ଣ 6କୁ ଆଗରେ ଲେଖିବା ଆଉ 34 ପଛକରେ ଲେଖିବା, ତ ତାର ଗୁଣଫଳ ବି 420 ଆସିବ। ତ କ'ଣ କ୍ରମ, ଏହାର କ୍ରମ କ'ଣ, ଏହାର କ୍ରମ ଅଲଗା ଥିଲା, ଏହାର କ୍ରମ, ତ ବିନିମୟ ମାନେ ଚେଞ୍ଜ କରିବା। ତ ଆମେ କ୍ରମକୁ ଚେଞ୍ଜ କଲେ ମଧ୍ୟ ତାର ଗୁଣଫଳ ସେମ୍ ଆସିବ। ତେଣୁ ଆମେ କହିପାରିବା ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ବୁଝିହେଲା କ୍ରମ ବିନିମୟ ନିୟମ କ'ଣ? ତ ଏହାର ଅଭ୍ୟାସ କାର୍ଯ୍ୟ ମଧ୍ୟ କେତେଟା ଦେଇଛି, ତ ପ୍ରଶ୍ନ ଆମେ କରିନେବା। ମନେ ମନେ ହିସାବ କରି ଉତ୍ତର ଲେଖ। ତ ଏଠାରେ ଦେଇଛି 201 ଗୁଣନ 8, ତ 1 ସହିତ 8 ଗୁଣନ କଲେ 8 ହେବ, ତାପରେ 0 ସହିତ କଲେ 0 ହେବ, 2 ଅଷ୍ଟା 16। ବୁଝିଲା? ଏହାର ଉତ୍ତର ହେଲା 1608। ତାପରେ 99 ଗୁଣନ 5, 99 ସହିତ ଗୁଣନ 5, ତ 5 ନୂଆ 45, ହାତ ଆଉ 4 ରହିଲା। ସେଭଳିଆ 5 ନୂଆ 45, 4 45 ଆଉ 4 49, ଏହାର ଉତ୍ତର ହେବ ଏଇଟା। ତାପରେ ଠିକ ସେପରି 112 ଗୁଣନ 3, 3 ଦୁଣେ 6, 3 1 3, 3 1 3। ବୁଝିଲା? ସେଭଳିଆ 992 ଗୁଣନ 8, 8 ଦୁଣେ 16, ଆଉ 1 ରହିଛି, 9 ଅଷ୍ଟା 72, 1 73, ପୁଣି 7 ରହିଲା, 9 ଅଷ୍ଟା 72, 72 7 79। ବୁଝିଲା ଏହାର ଉତ୍ତର? ଠିକ ସେପରି ଆଉ ଚାରିଟା ନିଜେ କରିନେବ। ବୁଝିହେଲା? ଶୂନ୍ୟସ୍ଥାନ ପୂରଣ କର। 512 ଗୁଣନ 6, ତ କ'ଣ ଏଇଟା ଦେଖ, 512, ତ ଏଇଟା କ'ଣ 500 ଗୁଣନ 500 ଯୋଗ 12 ସମାନ 512। ତ ଏହାକୁ କ'ଣ କରିଛି, 500କୁ ଫାଷ୍ଟ ଲେଖିଛି, ତାପରେ 12, ଏଠାରେ 12 ହବ, ହେଲା। ତ 500 ଗୁଣନ 6 ଫାଷ୍ଟ କରିନେଲା। ତ 500 ଗୁଣନ 6 ଗଲେ 6 ପଞ୍ଚା 30, ତାପରେ ଦୁଇଟା ଶୂନ ଲେଖିନେବ। ତାପରେ ଠିକ ସେଭଳିଆ 1272, ତ ଏଠାରେ 72 ଲେଖିନେବ। ତ ଏଠାରେ ହେଇଯିବ 3072। ବୁଝିଲା? ଠିକ ସେପରି 199 ଗୁଣନ 4, ତ ଫାଷ୍ଟ ଏଠାରେ ଲେଖିନେବ 200, 200 ବିଯୋଗ 1 କଲେ 199, ତ 200 ବିଯୋଗ 1 ଗୁଣନ 4, ଏଠାରେ 200 ଗୁଣନ 4। ବୁଝିହେଲା? ତାପରେ ଏଟା 200 ଗୁଣନ 4 800 ହେଲା। ତାପରେ ଏଇଟା ହେଇଯିବ 1 ଚଉ 4, ତ ଏଇଟା 4। ବୁଝିହେଲା? ତ ଏତିକିରେ ସରିଲା। ତ କିଛି ଯଦି ଡାଉଟ୍ ରହିଲା ତାହେଲେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଆମ ସହିତ କନେକ୍ଟେଡ଼ ରହିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନରେ ଇନଷ୍ଟାଗ୍ରାମ ଓ ଫେସବୁକ୍ର ଲିଙ୍କ ଅଛି, ଫଲୋ କରିପାରିବେ ଏବଂ ଆମର ୱେବସାଇଟ୍ର ଲିଙ୍କ ମଧ୍ୟ ଅଛି, ଯାଇକି ଦେଖି ଭିଜିଟ୍ କରିପାରିବେ। କିଛି ଡାଉଟ୍ ହେଲେ ସେଠାରେ ମଧ୍ୟ ଆପଣମାନେ କମେଣ୍ଟ କରିପାରିବେ। ଧନ୍ୟବାଦ।